ସମସ୍ତଙ୍କୁ ନମସ୍କାର। ଆମମାନଙ୍କର ପୋଷଣ ମାସ ଚାଲିଅଛି। ଏହି ସମୟରେ ଆମମାନେ ଆମମାନଙ୍କର ଜନ ଆନ୍ଦୋଳନ ପୋର୍ଟାଲରେ ଆମମାନଙ୍କର ପ୍ରତିଦିନର ଆକ୍ଟିଭିଟିକୁ ଆମମାନେ ଡାଟା ଏଣ୍ଟ୍ରି କରୁଛେ, ଆଉ ତାହା ବି ଫଟୋ ଅପଲୋଡ଼ ସହିତ। ବେଳେବେଳେ ଆମମାନଙ୍କର ଫଟୋ ଅପଲୋଡ଼ କରିବା ସମୟରେ ଆମମାନଙ୍କର ସମସ୍ୟା ଦେଖା ଦେଇଥାଏ, ଯେମିତିକି ଆମମାନେ ଯେତେବେଳେ ଆମମାନଙ୍କର ଫଟୋ ଅପଲୋଡ଼ କରୁଛୁ, ଏଇଠି ଦେଖନ୍ତୁ ବ୍ରାଉଜ ଫଟୋ। ତ ମୁଁ ବ୍ରାଉଜ ଫଟୋ କଲି, ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ଚେଷ୍ଟା କଲି। ତ ଏଇଠି ଦେଖନ୍ତୁ, ଏଇଭଳି ମେସେଜ ଆସୁଛି। ଦେଖନ୍ତୁ, "Please upload image less than 2 MB." ଏହାର ସଲ୍ୟୁସନ୍ ଆମେ କିଭଳି ଭାବରେ କରିବା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ଆମମାନେ ପ୍ରଥମେ ଆମମାନଙ୍କର ଆଲବମକୁ ଓପେନ୍ କରିବା, ଯେଉଁ ଆଲବମରେ ସେଇ ଫଟୋଟା ଅଛି। ତ ମୁଁ ବର୍ତ୍ତମାନ ଏ ଫଟୋଟା ଓପେନ୍ କଲି। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଓପେନ୍ କଲି, ଏଇଠି ଦେଖାଯାଉଛି ମୋର। ଯଦି ମୁଁ ଏଇଠି ଦେଖିବି, ଏଇଠି ତାର ଫଟୋର ଡିଟେଲଟା ଅଛି। ଦେଖନ୍ତୁ, ଏଇଠି ଫଟୋର ଡିଟେଲଟା ଅଛି, ନେମ୍ ଅଛି, ଫାଇଲର ନାଁ, ଟାଇମ୍, ସାଇଜ୍। ଏଇ ଦେଖନ୍ତୁ, 3.7 MB ଅଛି। ପାରାମିଟର୍ସ, ନୋ କ୍ୟାମେରା ଇନଫର୍ମେସନ। ଏଇ ଡିଟେଲଟା ଆମମାନଙ୍କର ଆମେ ଦେଖିବାକୁ ପାଉଛୁ। ତ ଏଇଠି ଦେଖନ୍ତୁ, ଆମମାନଙ୍କର MB ଏଇଠି ଆମର 3.7 MB ଅଛି। ତ ଆମମାନଙ୍କୁ କୁହାଯାଉଛି ଯେ ଆମମାନଙ୍କୁ 2 MB ରୁ କମ୍ ସାଇଜର ଫଟୋକୁ ଆମମାନେ ଅପଲୋଡ କରିବା ପାଇଁ ଆମମାନଙ୍କୁ କୁହାଯାଉଛି। ତ ଆମେ କଣ କରିବା ସେଇ କ୍ଷେତ୍ରରେ? ତ ଆମେ ଆମମାନଙ୍କର ଫଟୋକୁ ଓପେନ୍ କରିବା। ଓପେନ୍ କରିସାରିବା ପରେ ଏଇଠି ଦେଖନ୍ତୁ, ଆମମାନଙ୍କର ସେୟାର ଅଛି, ଏଡିଟ୍ ଅଛି, ଡିଲିଟ୍ ଅଛି ଆଉ ମୋର ଅପସନ୍ ମଧ୍ୟ ଅଛି। ତ ଆମମାନେ କଣ କରିବା? ଏଇ ଏଡିଟ୍ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଏଡିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଆମମାନେ ଏହି ଫ୍ରେମିଂ ଉପରେ ଆମେ କ୍ଲିକ୍ କରିବା। ଫ୍ରେମିଂ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆମମାନଙ୍କର ଏଇଠି ରିସାଇଜ କରିବା ପାଇଁ, ଆମମାନଙ୍କୁ କ୍ରପ୍ କରିବା ପାଇଁ ଆମମାନଙ୍କୁ ଅପସନ୍ ଅଛି। ତ ଆମମାନେ ଏଇଠି ଦେଖନ୍ତୁ, ମୁଁ ଟିକେ ଏଇଠି କମେଇଦେଲି। ତାପରେ ମୁଁ ଏହି ରାଇଟ୍ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କରିସାରିବା ପରେ ଆମେମାନେ ଜଷ୍ଟ ଦେଖିବା ଆମମାନଙ୍କର ଫଟୋ ରିଜଲ୍ୟୁସନରେ। ଦେଖନ୍ତୁ, ଏଇଠି ଇମେଜ ସାଇଜ ଆମର 490 MB କୁ ଆସିଲା। ଏ ଦେଖନ୍ତୁ, ଇମେଜ ସାଇଜ ଆମେ ଦେଖିପାରୁଛୁ 490 KB। ତ ଆମମାନଙ୍କର ଯେଉଁ ଫଟୋଟା ଥିଲା ଆମମାନଙ୍କର 3.7 MB, ବର୍ତ୍ତମାନ ତାକୁ ମୁଁ ଯେତେବେଳେ କ୍ରପ୍ କଲି, ଆମମାନଙ୍କର ଫଟୋ ସାଇଜଟା ଆମମାନଙ୍କର 490 KB ହେଲା। ତ ତାକୁ ମୁଁ ଏଇଠି ସେଭ୍ କରିବି। ସେଭ୍ କରିସାରିଲି। ବର୍ତ୍ତମାନ ମୁଁ ମୋର ପୁଣି ଥରେ ଜନ ଆନ୍ଦୋଳନ ପୋର୍ଟାଲକୁ ଓପେନ୍ କରିବି। ଓପେନ୍ କରିସାରିବା ପରେ ମୁଁ ମୋର ଫଟୋ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ମୁଁ ଫଟୋ ଅପଲୋଡ଼ କଲି। ବର୍ତ୍ତମାନ ଆମମାନଙ୍କର ଏଇଠି ମେସେଜ ଆସିଲା, "Maximum size 2 MB type." ଏଇଟା ଆମର ଯାହା ଫଟୋର ଡାଟା ଅଛି, ସବୁ ଜିନିଷ ଆମେ ଏଠି ଦେଖିବାକୁ ପାଉଛୁ। ତ ଏଇଭଳି ଭାବରେ ଆମମାନେ ଆମମାନଙ୍କ ଫଟୋକୁ ରିସାଇଜ କରିପାରିବା। ଆଉ ଗୋଟେ ଅପସନ୍ ଅଛି, ଯଦି ଆପଣମାନେ ଏଇଭଳି କ୍ରପ୍ କରି ଫଟୋକୁ ରିସାଇଜ କରିବା ଅସମର୍ଥ ହଉଛନ୍ତି, ତାହେଲେ ଆମମାନେ ଆଉ ଗୋଟେ ଅପସନ୍ ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ମୁଁ ଯେତେବେଳେ ଅପଲୋଡ କଲି, ତ ଏଇଠି ମୋର ଅପସନଟା ଆସିଲା, "Please upload image less than 2 MB." ତ ମୁଁ ୟାକୁ କିଭଳି ଭାବରେ ଛୋଟ କରିବି, ସେଥିପାଇଁ ମୁଁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବି। ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ ବଟନରେ ମୁଁ ଟାଇପ୍ କରିବି କମ୍ପ୍ରେସ୍। ଏଇଠି ଦେଖନ୍ତୁ, "Compress image size in KB."
ଦେଖନ୍ତୁ, ଏଇ ଜିନିଷଟା ଆମେ ଦେଖିପାରୁଛୁ। ତ ଏଇ ଜିନିଷଟାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିସାରିବା ପରେ ତାକୁ ଆପଣମାନେ ଇନଷ୍ଟଲ୍ କରିପାରିବେ। ଏଇଠି ମୁଁ ଅଲରେଡ଼ି ଇନଷ୍ଟଲ୍ କରିଛି, ସେଥିପାଇଁ ଏଇଟା ଓପେନ୍ ଅପସନଟା ଦେଖେଇଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଇନଷ୍ଟଲ୍ଡ ଲେଖା ହେଇଛି। କିନ୍ତୁ ଯଦି ଆପଣମାନଙ୍କର ଏଇଠି ଓପେନ୍ ନ ଲେଖା ହେଇକି ଇନଷ୍ଟଲ୍ ଲେଖା ହେଇଥିବ, ତାହେଲେ ଆପଣମାନେ ଏଇଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିବା ପରେ ଆପଣମାନେ ନିଜର ମୋବାଇଲରେ ଏଇଠି ଏଇଟା ହେଉଛି ସେଇ ଆପ୍ଟା, ଯୋଉଟାକି ମୁଁ କମ୍ପ୍ରେସ୍ଡ ଇମେଜ, ଦେଖନ୍ତୁ, compressed image size 2 KB। ତ ତାକୁ ମୁଁ ଓପେନ୍ କରିବି। ଓପେନ୍ କରିସାରିବା ପରେ ଆମମାନଙ୍କର ଏମିତି କିଛି ଯଦି କିଛି ଆଡ୍ ଆସିଛି, ତାକୁ କ୍ଲୋଜ୍ କରିଦେବା। ତାପରେ ଏଇଠି ଦେଖନ୍ତୁ, ଆମମାନଙ୍କର ଚୁଜ୍ ଫଟୋ ଅଛି। ଚୁଜ୍ ଫଟୋ ଉପରେ କ୍ଲିକ୍ କରିସାରିବା ପରେ ଆମମାନେ ବ୍ରାଉଜ କରିବା। ବ୍ରାଉଜ କରିସାରିବା ପରେ ଏଇଠି ଆମମାନଙ୍କର ଦେଖନ୍ତୁ, ଆମେ ବ୍ରାଉଜ କଲୁ, ଚୁଜ୍ ଫଟୋ କଲୁ। ତ ସେଇ ଫଟୋର ଡିଟେଲ ଆମେ ଏଇଠି ଦେଖିପାରୁଛୁ। File size 3070.30 KB or 3.7 MB ଅଛି। ତାକୁ ଆମେ ବିଲୋ 2 MB କରିବା, ଯଦ୍ୱାରା କି ଆମେମାନେ ଜନଆନ୍ଦୋଳନ ପୋର୍ଟାଲରେ ଆମେମାନେ ବହୁତ ସହଜ ସହିତ ଆମେମାନେ ଅପଲୋଡ କରିପାରିବା। ତ ସେଥିପାଇଁ ଆମେମାନେ ଏଇଠି ଦେଖନ୍ତୁ, ଏଇଠି ଆମମାନଙ୍କର compress to file size below, ଏଇଠି ଆମମାନଙ୍କର କେତେ ସାଇଜ ଆପଣ କରିବା ପାଇଁ ଚାହୁଁଛନ୍ତି ତାହା ଦେଇଛି। ତ ମୁଁ ଏଇଠି ସାଇଜ କରିବି ମୁଁ 2 MB or 1.5 MB। ତାପରେ ଏଇଠି ଦେଖନ୍ତୁ, କମ୍ପ୍ରେସ୍ଡ ଅଛି। ଏଇ ଦେଖନ୍ତୁ କମ୍ପ୍ରେସ। ଏଇ କମ୍ପ୍ରେସ୍ଡ ଉପରେ ଆମେ କ୍ଲିକ୍ କରିବା। କମ୍ପ୍ରେସ୍ଡ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି compressed file size 601.42 KB or 0.6 MB। ଦେଖନ୍ତୁ, ଏଇଠି ଆମମାନଙ୍କର 0.60 MB। ଏଇଟା ଆମର ସେଭ୍ ଅଲରେଡି ହେଇଯାଇଛି। ତ ଏଇଟା ହଉଛି ଆମର ଅଲରେଡି ଆମେ ସେଭ୍ କଲୁ। ମାନଙ୍କର ଯାହା କିଛି ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଚୁଜ୍ ଫଟୋ, ବ୍ରାଉଜ କରିବେ ସେ ଫଟୋଟା କୋଉଠି ଅଛି। ପୁଣି ଫଟୋର ସାଇଜ ଆମେ ଦେଖିବା। ଫାଇଲ ସାଇଜ ଏଇଠି ଅଛି ଆମମାନଙ୍କର, ଯେମିତିକି 3.7 MB ଅଛି। ତ ମୁଁ ତାକୁ ଚେଞ୍ଜ କରିବି ଏଇଠି 1.5 MB or 2 MB। ତ ମୁଁ ଏଇଠି 1.5 MB ର ସାଇଜରେ ମୁଁ କମ୍ପ୍ରେସ କରିବା ପାଇଁ ଚାହୁଁଛି। ତ ମୁଁ ଏଠି 1.5 MB ମୁଁ ଲେଖିଦେଲି। ତାପରେ ଏଠି ଆମେ କମ୍ପ୍ରେସ କରିବା। କମ୍ପ୍ରେସ କରିସାରିବା ପରେ ଏଠି ଆମମାନଙ୍କର ଫାଇଲ ସାଇଜ ହେଉଛି 601.42 KB or 0.60 MB। ତାପରେ ଆମେ ଏଇଠି ସେଭ୍ ଉପରେ କ୍ଲିକ୍ କରିବା। ତ ଏଇଟା ହଉଛି ଆମମାନଙ୍କର। ଆଉ ସେଭ୍ କଲା ପରେ ଆମମାନଙ୍କର କିଛି ଏଇଭଳି ଆଡଭର୍ଟାଇଜମେଣ୍ଟ ଆସିବ। ସେଇ ଆଡଭର୍ଟାଇଜମେଣ୍ଟକୁ ଆମେ ଜଗିବା, ପୁଣି କ୍ଲୋଜ କରିଦେବା। ତ ପୁଣି ଆମମାନେ ଆମମାନଙ୍କର ଯେଉଁ ଜନଆନ୍ଦୋଳନ ପୋର୍ଟାଲ ଅଛି, ତାକୁ ଆମେ ଓପେନ କରିବା। ଓପେନ କରିସାରିବା ପରେ ଆମମାନେ ଆମମାନଙ୍କର ଡାଟା ଏଣ୍ଟ୍ରି କରିବା। ଡାଟା ଏଣ୍ଟ୍ରି କରିସାରିବା ପରେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ ଅଙ୍ଗନବାଡି ସେଣ୍ଟର ଲେଭେଲରେ ମୁଁ ଡାଟା ଏଣ୍ଟ୍ରି କରୁଛି। ତ ଗୋଟେ ମୁଁ ଅଙ୍ଗନବାଡି ସେଣ୍ଟର ଚୁଜ୍ କଲି। ଆକ୍ଟିଭିଟି ମୁଁ ଚୁଜ୍ କରୁଛି। ଏଇଟା ମୋର ଆକ୍ଟିଭିଟି ଥିଲା। ତ ଡେଟ୍ ମୁଁ ଚୁଜ୍ କରିବି। ମୁଁ 29 ଚୁଜ୍ କଲି। ତାପରେ ମୋର ଯେଉଁ ପାର୍ଟିସିପାଣ୍ଟ ଡିଟେଲ ଅଛି, ଏଠି ମୁଁ ଫିଲ୍ଅପ୍ କରିବି। ମୋର ଆଡଲ୍ଟ ମେଲ୍ କେତେ ଥିଲେ ଆଉ ଫିମେଲ ମୋର କେତେ ଥିଲେ। ତାପରେ ଚିଲଡ୍ରେନ୍ ମୋର ମେଲ୍ କେତେ ଆଉ ଫିମେଲ କେତେ ଆଉ କିଶୋରୀ ବାଳିକା ମାନେ ମୋର କେତେ ଥିଲେ, ସବୁ ଏଣ୍ଟ୍ରି କରିସାରିବା ପରେ ଏଇଠି ମୁଁ ବ୍ରାଉଜ ଫଟୋ କରିବି। ପୁଣି ମୁଁ ବ୍ରାଉଜ କ୍ଲିକ୍ କରି ଦେଖନ୍ତୁ, ବର୍ତ୍ତମାନ ମୋର ଫଟୋ ମୁଁ କମ୍ପ୍ରେସ୍ କରିଛି ବା ଛୋଟ କରିଛି, ସେଥିପାଇଁ ଏଠି ମୋର କୌଣସି ମେସେଜ ଆସିଲାନି। ଯେମିତିକି ପ୍ରିଭିୟସଲି ମୋର ମେସେଜ ଆସିଥିଲା, "Upload photo more less than 2 MB", ଏଇଭଳି ମୋର ରେଡ୍ ମେସେଜ ଆସିଥିଲା। କିନ୍ତୁ ବର୍ତ୍ତମାନ ମୋର କିଛି ମେସେଜ ଆସିଲାନି। ତାର ଅର୍ଥ ମାନେ ମୁଁ ଯେଉଁ ଫଟୋଟାକୁ କମ୍ପ୍ରେସ୍ କଲି, ସେଇ ଫଟୋଟା ମୋର ଠିକ ଠାକ କମିଲା, ୱିଦିନ୍ 2 MBରେ ହେଲା। ତେଣୁ ମୁଁ ବର୍ତ୍ତମାନ ମୋର ଫଟୋରେ ଅପଲୋଡରେ କୌଣସି ସମସ୍ୟା ହେଲାନି। ପୁଣି ମୁଁ ଡିସ୍କ୍ରିପସନରେ କିଛି ଲେଖୁନି ଆଉ ମୁଁ ସବମିଟ୍ ବଟନରେ କ୍ଲିକ୍ କରିବି। ତ ବର୍ତ୍ତମାନ ମୋର ଡାଟାଟା ସକ୍ସେସଫୁଲି ସବମିଟେଡ ହେଇଯାଇଛି। ତ ମୁଁ ଆଶା କରୁଛି, ଆପଣମାନଙ୍କର ଯେଉଁ ଫଟୋରେ ସାଇଜର ସମସ୍ୟା ଅଛି, ତାକୁ ଆପଣମାନେ କିଭଳି ଭାବରେ ତାକୁ ସମାଧାନ କରିପାରିବେ, ତାହା ଆପଣମାନେ ଜାଣିଛନ୍ତି। ପୁଣି ଥରେ ମୁଁ କହି ରଖୁଛି, ଆପଣମାନେ ଯେଉଁ ଫଟୋକୁ ଆପଣମାନେ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ଆପଣମାନେ ଏଡିଟ୍ କରନ୍ତୁ, କ୍ରପ୍ କରନ୍ତୁ। ଯେମିତିକି ଏଇଠି ଏଡିଟ୍ ହେଲା, ପେନସିଲ ଚିହ୍ନ, ତାକୁ ଆପଣମାନେ କ୍ରପ୍ କରିକି ତାକୁ ଛୋଟ କରିପାରିବେ। ଦେଖନ୍ତୁ, ଏଇ ଇମେଜଟା ମୋର କମି ଯାଇଛି, 499 KB ହେଲା ଯେତେବେଳେ ମୁଁ କ୍ରପ୍ କଲି। କ୍ରପ୍ କରିବେ କିମ୍ବା ଆପଣମାନେ ଯେଉଁ ଆପ୍ ମୁଁ ଆପଣମାନଙ୍କୁ କହିଲି, କମ୍ପ୍ରେସ୍ ଇମେଜ ସାଇଜ, ଏହି ଆପ୍ଟା ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବେ, compress image size in KB। ତାପରେ ଆପଣମାନେ ତାକୁ ସେହି ଆପ୍ ଦ୍ୱାରା ଆପଣମାନେ ନିଜର ଇମେଜକୁ ରିସାଇଜ କରିପାରିବେ। ଆଉ ଯଦି କିଛି ଆପ୍ ଆପଣମାନେ ଡାଉନଲୋଡ କରୁଛନ୍ତି, ତାହେଲେ ଆମମାନଙ୍କର ମୋବାଇଲରେ ସ୍ପେସ୍ ମଧ୍ୟ ନଥାଏ। ଆପଣମାନେ ଚେଷ୍ଟା କରନ୍ତୁ ନିଜର ଇମେଜକୁ କିଭଳି ଭାବରେ ତାକୁ କ୍ରପ୍ କରିକି ଛୋଟ କରିପାରିବେ, ଆଉ ସେହି ଅପସନଟା ପ୍ରଥମେ ଟ୍ରାଏ କରନ୍ତୁ। ଯଦି ତାହା ହଉନି, ତାହେଲେ ଆପଣମାନେ ଏହି ଆପ୍ଟାକୁ ଡାଉନଲୋଡ କରି ଆପଣମାନେ ନିଜର ଇମେଜକୁ ରିସାଇଜ କରିପାରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।